କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସାଲେପୁର ମଧୁମଣ୍ଡପଠାରେ ହିତାଧିକାରୀ କୃଷକ ସମାବେଶ ଆୟୋଜିତ ହୋଇଯାଇଛି। ଉକ୍ତ ଅବସରରେ ସାଲେପୁର ତହସିଲ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ବାହାରି ମଧୁମଣ୍ଡପଠାରେ ପହଞ୍ଚିଥିଲା। ଏହି ସମାବେଶରେ ରାଜ୍ୟ ବିଜେପି ସଭାପତି ସମୀର କୁମାର ମହାନ୍ତି, ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଶାରଦା ପ୍ରଧାନ, ସାଲେପୁର ବିଜେପି ନେତା ପ୍ରକାଶ ଚନ୍ଦ୍ର ବେହେରା ଏବଂ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଉପରେ ବିବରଣୀ ପ୍ରକାଶ କରିଥିଲେ।
ବୁଟୁ ଭାଇ ଆମର ସତ୍ୟବାଦୀ ଚୟନ ଉପସ୍ଥିତ ଅଛନ୍ତି। ଆମ ସହ ମହିଳା ମୋର୍ଚ୍ଚାର ସଭାପତି କଟକ ଜିଲ୍ଲାର ଯାଜ୍ଞସେନୀ ଜେନା ଉପସ୍ଥିତ ଅଛନ୍ତି।
ଏହି ଯୋଜନାଗୁଡ଼ିକୁ ରାଜ୍ୟ ସରକାର କିଭଳି ବାଟମାରଣା କରୁଛନ୍ତି, ସେ ବିଷୟରେ ନେତାମାନେ ଆଲୋକପାତ କରିଥିଲେ। ଏହି ସମାବେଶରେ ସାଲେପୁର ନିର୍ବାଚନ ମଣ୍ଡଳୀର ବହୁ ଉଦ୍ୟୋଗୀ କୃଷକମାନଙ୍କୁ ସମ୍ମାନିତ କରାଯାଇଥିଲା।
ସେବା ସୁଶାସନ ଗରିବ କଲ୍ୟାଣ ପର୍ବ ପାଳନ ଅବସରରେ ଆଜି ସାଲେପୁରଠାରେ ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା। 8 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଦେଶରେ ଆରମ୍ଭ ହୋଇଥିଲା ଏବଂ ତା'ର ସୁଫଳ ଓଡ଼ିଶାର ଚାଷୀମାନେ ପାଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ନେତୃବର୍ଗ ଏଠି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ମୋଦିଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଯୋଜନା, କିଷାନ ନିଧି ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହେଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେଉଁ ଯୋଜନା ହେଉ, ଏଥିରେ କେଉଁଠି ନା କେଉଁଠି ଇଏ ବାଟ ମାରଣା ହେଉଛି। ସେ ବିଷୟରେ ଚାଷୀମାନେ ମଧ୍ୟ ପ୍ରତ୍ୟକ୍ଷ ଅନୁଭୂତି ସେମାନଙ୍କର ବର୍ଣ୍ଣନା କରିଥିଲେ, ମୋ ସହିତ ଆଲୋଚନା କରିଥିଲେ। ଇଏ ରାଜ୍ୟ ସରକାରଙ୍କୁ ଆଜିକା ଦିନରେ ମୋର ପରାମର୍ଶ, ଯେଉଁ ଗରିବ ଚାଷୀ ତାର କିଛି ଦଳ ନାହିଁ, ତାର ବିକାଶ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋଦିଜୀଙ୍କର ଯେଉଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଯେଉଁ ଆହ୍ୱାନ ଅଛି, ଏ ମନ୍ତ୍ର ଅଛି ଆମ ପାଇଁ, ଆକୁ ସମସ୍ତେ ପାଳନ କରିବା ଦରକାର।
ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ଅନେକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରିବାର ଦାୟିତ୍ୱ ଏବଂ ଏଥିରେ ବାଟମାରଣା ବହୁତ ହେଉଛି, ମଧ୍ୟ ଯୋଜନା ବାଟମାରଣା ହେଉଛି, ତାକୁ ସଚେତନ କରାଇବା ପାଇଁ, ଜନସଚେତନ କରିବା ପାଇଁ ଆମର କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରୟାସ ଥିଲା ଏବଂ କୃଷକ ମୋର୍ଚ୍ଚା ଜରିଆରେ ସମସ୍ତ ଚାଷୀମାନେ ଯେଉଁ ଯୋଜନା ଯେଉଁ ଲାଭ ହେବା କଥା ସେମାନେ ପାଉଛନ୍ତି ନା ନାହିଁ ବା ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଏ ବାବଦରେ ସଚେତନତା କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଆମ ରାଜ୍ୟ ସଭାପତି ଏଥିରେ ଯୋଗ ଦେଇଥିଲେ ଏବଂ ବହୁ ଚାଷୀମାନଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଥିଲା। ଏବଂ ଆମର ଲକ୍ଷ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରିବା ଏବଂ ଏ କାର୍ଯ୍ୟକ୍ରମକୁ, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ଘର ଘର ନେଇ ପହଞ୍ଚାଇବା, ଇଏ ହେଉଛି ଆମ ଯୋଜନା। ଏବଂ ସେ କାର୍ଯ୍ୟକ୍ରମ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ପାଳନ କରିଛି ଏବଂ ସଫଳତାର ସହ ପାଳନ କରିଛି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।